6 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା ବିଧାନସଭା। ପ୍ରଶ୍ନକାଳରେ ଏକାଧିକ ପ୍ରସଙ୍ଗରେ ଚର୍ଚ୍ଚା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ ଗୃହରେ ବିବୃତ୍ତି ରଖିଥିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ ଗୃହକୁ କହିଛନ୍ତି, ଗତ ଖରିଫ ଋତୁ ତୁଳନାରେ ଚଳିତ ଥର 18% ଅଧିକ ଧାନ କିଣାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 61,24,000 ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣାଯିବ। ତେବେ ବିଭିନ୍ନ ଜିଲ୍ଲାରେ ଧାନ କିଣା ନେଇ ଯେଉଁ ସମସ୍ୟା ରହିଛି ତାର ତଦନ୍ତ କରାଯାଉଛି। ପଞ୍ଜୀକୃତ ଚାଷୀମାନେ ଧାନ କିଣାରୁ ବଞ୍ଚିତ ହେବେ ନାହିଁ। କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ଗୃହରେ ବିରୋଧୀ ଦଳ ନେତା କହିଛନ୍ତି, ଧାନ କିଣା ପ୍ରସଙ୍ଗରେ ନବୀନ ବାବୁ ବିଜେପିକୁ ଠକି ଦେଇଛନ୍ତି। ଗୃହରେ ସେମାନଙ୍କୁ ପ୍ରତାରଣା କରାଯାଇଛି କହି ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଛନ୍ତି। ସେପଟେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଧାରଣା ଦେଇଛନ୍ତି। ବିଜେପିର ହାଇ ଡ୍ରାମାକୁ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପି ବିଜେଡି ଭାଇ ଭାଇ ବୋଲି ଆଗରୁ କହିଥିଲୁ, ତାହା ଗତକାଲି ପ୍ରମାଣିତ ହୋଇଗଲା ବୋଲି ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ସେପଟେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବରଯାତ୍ରୀ ପରି ବିଜେପି ବିଧାୟକମାନେ ନବୀନ ନିବାସକୁ ଯାଇଥିଲେ ଆଉ ସେଠାରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତେଣୁ ଉଭୟଙ୍କ ଭିତରେ ସମ୍ପର୍କ ଅଛି। ଏପଟେ ଗତକାଲି ନବୀନ ନିବାସକୁ ଯିବା ସେମାନଙ୍କର ଭୁଲ ଥିଲା ଏବଂ ନବୀନ ପଟ୍ଟନାୟକ ସେମାନଙ୍କୁ ଠକିଦେଲେ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ପରେ ପୁଣି ଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲଗାତାର ସପ୍ତମ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରି ନାହିଁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାକୁ ଆଣିବା ପାଇଁ ବିଜେପିର ବିଧାୟକମାନେ ଯାଇଥିଲେ।
ଗଲୁ, ଆମେ ଚାଲିଗଲୁ, ପଛରେ କିଏ ଗଲା? ଆମେ ବିଜୁ ଜନତା ଦଳ ବାଲାକୁ ଡାକିଥିଲୁ କି ଆମ ସାଙ୍ଗରେ ଆସ ବୋଲି? ଏମାନେ ଆମକୁ କ'ଣ ପାଇଁ ନେଲେ ସେଟା ସେ କଂଗ୍ରେସ ବାଲା ହିଁ ବୁଦ୍ଧି ଦେଇଥିବ, ମୋତେ ଜଣା ନାହିଁ। କିନ୍ତୁ ଆମେ ନ୍ୟାଯ୍ୟ ଅଧିକାର ଚାଷୀର ଧାନ ଉଠୁ ଏ କଥାଟାକୁ ନବୀନ ବାବୁ ଏଠିକି ଆସୁନାହାନ୍ତି, ଆମେ ଖୋଜିବାକୁ ଗଲୁ, ପାଇଲୁ ତାଙ୍କ ଘରେ। ଆମେ ଭିତରକୁ ଯିବା କଥା ନୁହେଁ, କାରଣ ସେମାନେ ଶଙ୍ଖ ପତାକା ଲଗେଇକି ସ୍ୱାଗତ କଲେ। ରାଜ୍ୟର ଚାଷୀମାନଙ୍କର ହିତ ପାଇଁ ଆମେ ପ୍ରବେଶ କଲୁ, କିନ୍ତୁ
ଯେ ଗୃହରେ ଆପଣ କହିଲେ ଯେ ଆପଣଙ୍କୁ କୋଉଟା ଧୋକା ଦିଆଯାଇଛି, ନବୀନ ବାବୁ ଯୋଉ କଥା ଗତକାଲି କହିଥିଲେ ତା କଣ ପାଳନ ହେଲାନି?
ପାଳନ ହେଲା ନାହିଁ। ସବୁ ଧାନ ଉଠିବ ବୋଲି ମନ୍ତ୍ରୀ ଜରିଆରେ କହିଲେ ନାହିଁ, ସର୍ବଦଳୀୟ ବୈଠକକୁ ଆସିଲେ ନାହିଁ, ତାର ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଧାନ ଅନ୍ତତଃ ଉଠିବ, ଆମକୁ ଯାହା ବଦନାମ କରିବା କଥା କଲେ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଚାଷୀର ସବୁ ଧାନ ଉଠିବ ବୋଲି ମନ୍ତ୍ରୀ ଜରିଆରେ କୁହା ନ କରାଇଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରୁ।
ଆପଣଙ୍କୁ ସାର୍ କଣ ବଦନାମ କଲେ?
ଆମେ ପ୍ରବେଶ କଲୁ ତାଙ୍କ ଶଙ୍ଖ ଚିହ୍ନ ଜରିଆରେ, ଆମେ ଯେଉଁ ଆପ୍ୟାୟିତ ହେଲୁ ସେ କଥାଟା ଲୋକ ବି ଦେଖିଲେ, ଏଟା ଲୋକ ଖରାପ ବି ବୁଝନ୍ତି, କିନ୍ତୁ ଚାଷୀର ଧାନ ଉଠୁ ଏଇଥିପାଇଁ ଆମେ ଯାଇଥିଲୁ। ତେଣୁ ସେ ଯାହା କଥା ହେଲା, ସେମାନେ ପଛଆଡ଼ୁ ଛୁରା ମାରିଲା ଭଳି ବ୍ୟବହାର ହେଲା ନାହିଁ କି?
କିନ୍ତୁ ଚାଷୀଙ୍କ ହକ୍ ନେଇ ଆପଣ ଯାଇଥିଲେ,
ଚାଷୀଙ୍କର ଧାନ ଉଠୁ, ଗରିବ ଶ୍ରେଣୀର ଚାଷୀ ଯେ କାହା ପାଖରେ କହିପାରିବ ନା, ଆମମାନଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କ କଥା ବିଧାନସଭାରେ ସବୁ ଜାଗାରେ କହିବା ପାଇଁ। ତେଣୁ ତାର ଆମେ କଥା ପାଳନ କରିକି ଆମେ ପ୍ରୟାସ କଲୁ ଧାନ ଉଠାଇବା ପାଇଁ, କିନ୍ତୁ ନବୀନ ବାବୁ ସେମାନଙ୍କୁ ଧୋକା ଦେଲେ, ଆମକୁ ବି ଧୋକା ଦେଇଛନ୍ତି।
କିନ୍ତୁ ଯୋଉ ନଜର ଥିଲା ଯେ ମନ୍ତ୍ରୀ ଉତ୍ତର ରଖିବେ, ଏ ଉତ୍ତର ଠିକ ନଥିଲା ଆପଣ କହୁଛନ୍ତି।
ଆଦୌ ଠିକ ନାହିଁ, ଶବ୍ଦ ଯାହା ଥିଲା ତାହା ଅଛି, କେବଳ ପରିସଂଖ୍ୟାନ ବଦଲେଇକି ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଛନ୍ତି। ନବୀନ ବାବୁ ନୂଆ ଷ୍ଟେଟମେଣ୍ଟ ଆଉ ପଠେଇଲେ ନାହିଁ, ଯାହା ଥିଲା ତାହାକୁ ଯୋଗାଣ ମନ୍ତ୍ରୀ କହିଛନ୍ତି। ତେଣୁ ଆମେ ଦୁଃଖ ପ୍ରକାଶ କରି ଆମେ ଆଡଭାନ୍ସ ପଳେଇ ଆଇଲୁ, ବାହାରକୁ ପଳେଇ ଆସିଥିଲୁ ଯେ ଆମେ ମନ୍ତ୍ରୀଙ୍କର ବକ୍ତବ୍ୟରେ ଆମେ ସନ୍ତୁଷ୍ଟ ନୁହଁ, ତାର ପାଇଁ ଆମେ ୱାକଆଉଟ୍ କରିସାରିଲୁ।
ଏବେ ଯୋଉ ସର୍ବଦଳୀୟ ବୈଠକ ବସିଲା, କଣ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ଥିଲା?
ନାଇଁ, ଆମେ ଗଲୁ ନାହିଁ ଯେ ଦୋମୁହାଁ ନୀତିରେ ଗୃହ ଚାଲିପାରିବ ନାହିଁ, ଏ ପ୍ରକାର ଆଚରଣରେ ଆମେ ଚଲେଇ ପାରିବ ନାହିଁ।
ହଁ,
ତମେ ଧାନ ଉଠିବା ପାଇଁ ଆମେ କହିଥିଲୁ, ଧାନ ଉଠେଇଲ ନାହିଁ, ସେ ଷ୍ଟେଟମେଣ୍ଟଟା ଆସିଲା ନାହିଁ, ତାରି ପାଇଁ ଆମେ ଗଲୁ ନାହିଁ।
ଆପଣଙ୍କୁ ଗତକାଲି କଣ ଅପମାନିତ କରାଯାଇଛି କହୁଛନ୍ତି ଯୋଉ କଥା ନବୀନ?
ହଁ, ଅପମାନିତ ହେଲା ନାହିଁ। ଯୋଉ ଧାନ ଆପଣ ଧାନ ଉଠେଇବା କହିଲେ, ଧାନ ଉଠେଇଲେ ନାହିଁ। ସର୍ବଦଳୀୟ ବୈଠକରେ କମ ସେ କମ ଡକାଗଲା, ମୁଖ୍ୟମନ୍ତ୍ରୀ ସେଇଠି ଆସି ନ ପାରିଲେ ବି ଭିଡ଼ିଓ କନଫରେନ୍ସରେ ରହିଥାନ୍ତେ, କଥା ହେଇଥାନ୍ତେ, ଆସିଲେ ନାହିଁ, କଥାବାର୍ତ୍ତା ହେଲେ ନାହିଁ।
କିନ୍ତୁ କଂଗ୍ରେସ ଯୋଉ କଟାକ୍ଷ କରୁଛି, ଭାଇ ଭାଇର ସମ୍ପର୍କ କଥା କହୁଛି, ବରଯାତ୍ରୀ ଭଳି ଆପଣଙ୍କୁ ନେଲେ ବି।
ଭାଇ ଭାଇର ସମ୍ପର୍କ କିଏ କେତେବେଳେ ଅଛି ଲୋକ କହିବେ, ଏଇଟା ସାଧାରଣ ଲୋକ ଦେଖିକି କୁହନ୍ତୁ, ଆମେ କହିଲେ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ବିରୋଧୀ ଦଳ ନେତା ମଧ୍ୟ ପ୍ରଦୀପ୍ତ ନାୟକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଗତକାଲି ନବୀନ ନିବାସରେ ଆଲୋଚନା ହେଇଥିଲା, କିନ୍ତୁ ଚାଷୀଙ୍କର ଧାନ ସଂଗ୍ରହ ହେଇନି ଏବଂ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ଯାହା ଖାଲି ପରିସଂଖ୍ୟାନ ବଦଳିଛି, ଅଙ୍କ ବଦଳିଛି, ଏତିକି ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେଇଛି, କିନ୍ତୁ ଚାଷୀଙ୍କର ଧାନ ସଂଗ୍ରହକୁ ନେଇ ମଧ୍ୟ କୋଉଠି ନା କୋଉଠି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଓକେ।
ସର୍ବଦଳୀୟ ବୈଠକ ମଧ୍ୟ ବସିଲା, ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଲା, କିନ୍ତୁ ଆଜି ଦେଖନ୍ତୁ ଗୃହ କାର୍ଯ୍ୟ ଖାଲି ପ୍ରଶ୍ନକାଳ ଚାଲିଲା। ଶୂନ୍ୟକାଳରେ ସିଧାସଳଖ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶାସକ ଦଳ ତା ସହିତ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ, ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଲେ।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।